ଦୀର୍ଘ 46 ବର୍ଷ ପରେ ପୁଣି ଥରେ ସୁନ୍ଦରଗଡ଼ ଜିଲ୍ଲା ଇବ୍ ନଦୀରେ ହେବାକୁ ଯାଉଛି ରାଜ୍ୟର ଦ୍ୱିତୀୟ ସର୍ବବୃହତ୍ ନଦୀବନ୍ଧ ଯୋଜନା ଜୁଗିଜୁଗେନ। 1980 ମସିହାରେ ଏହି ପ୍ରକଳ୍ପର କାମ ଆରମ୍ଭ ହେବାବେଳେ ତତ୍କାଳୀନ କଂଗ୍ରେସ ନେତା ଗଜାଧର ମାଝୀଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପ୍ରବଳ ବିରୋଧ ଯୋଗୁଁ କାମ ବନ୍ଦ ହୋଇଥିଲା। ପୁଣି ଥରେ ଏହି ନଦୀବନ୍ଧ ଯୋଜନା ନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଜଳ ସମ୍ପଦ ବିଭାଗ ସବଡେଗା ବ୍ଲକର କଟଙ୍ଗଡିହିଠାରେ ଏହି ମେଗା ପ୍ରକଳ୍ପ କରିବା ପାଇଁ ସମସ୍ତ ବ୍ୟବସ୍ଥା ସାରିଦେଇଛନ୍ତି। କୋଟି କୋଟି ଟଙ୍କାର ବଜେଟ୍ ମଞ୍ଜୁର ହୋଇସାରିଥିବା ବେଳେ ଜଙ୍ଗଲ ଜମି ହସ୍ତାନ୍ତର ଏବଂ ଜମି ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରକଳ୍ପ କାମ ପୁଣି ଆରମ୍ଭ ହେବା ପରେ ସ୍ଥାନୀୟ ଅଞ୍ଚଳରେ ବିରାଟ ବିକ୍ଷୋଭ ପ୍ରଦର୍ଶନ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ସ୍ଥାନୀୟ ଉପବାଚସ୍ପତି ତଥା ତଳସରା ବିଧାୟକ ଭବାନୀ ଭୋଇ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ସଂଗ୍ରାମ ସମିତି ଭେଟି ଏହି ଯୋଜନା ବନ୍ଦ କରିବାକୁ ଦାବି କରିଛନ୍ତି। ତେବେ ପୁଣି ଥରେ ହଜାର ହଜାର ସଂଖ୍ୟାରେ ବିକ୍ଷୋଭକାରୀମାନେ ସୁନ୍ଦରଗଡ଼ ଇବ୍ ଅନୁସନ୍ଧାନ କାର୍ଯ୍ୟାଳୟ ଘେରାଉ କରିବା ସହ ସରକାରଙ୍କ ଦୋମୁହାଁ ନୀତି ପାଇଁ ଏହି ଆନ୍ଦୋଳନ ବୋଲି କହିବା ସହ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ସେ ଯାହା ଦାବି ଦେଇଛନ୍ତି, ମୋର କାମ ହେଲା ନେଇକି ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳକୁ ଅବଗତ କରେଇବି। ଜିଲ୍ଲାପାଳ ତାପରେ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ତାଙ୍କୁ ଜଣେଇ ଦିଆଯିବ। ସେଇଟା ବି ଜିଲ୍ଲାପାଳଙ୍କ ନିଜ ନଜରକୁ ନେବା ଯେ ଲୋକ ଡିମାଣ୍ଡ କରୁଛନ୍ତି ତାଙ୍କର ସ୍ଥାନାନ୍ତର ପାଇଁ, ସେଇଟା ସେ ସରକାରକୁ ଜଣେଇବେ।
ସନ୍ତୋଷଜନକ ଉତ୍ତର ନ ପାଇଲେ ପୁଣି ଆଗାମୀ ଦିନରେ ଜିଲ୍ଲା କାର୍ଯ୍ୟାଳୟ ଘେରାଉ।
ସେଇଟା ଜିଲ୍ଲାପାଳ ନିଷ୍ପତ୍ତି ନେଲା ପରେ ଜଣା ପଡ଼ିବ କ'ଣ କରାଯିବ କ'ଣ ନାହିଁ।
10 ଦଫା ଦାବି ନେଇକି ଆଇଛୁ। ଯେନ୍ଟା ଦାବି ନୁହଁ, ସେଟା ଜବାବ। ପ୍ରଶ୍ନ ଥିଲା, ତାର ପ୍ରଶ୍ନର ଉତ୍ତର ଏସସି ଦେବାର କଥା। ଆମକେ ସମୟ ଦେଇଥିଲେ, ସୋମବାର ଜାଗାରେ ଫ୍ରାଇଡେ ଦେଲେ, କିନ୍ତୁ ଏବେ ଲୁଚିଛନ୍। ସେ ଦାବି ନେବାର କାଜେ ଆମେ ଆସିଥିଲୁ। ସେ ଭିତରେ ବହୁତ ଇତିହାସ ଅଛେ। ସେ ତ କହିଲେ, ଯେଉଁଟା ଶୁଣୁଛନ୍ ଆପଣମାନେ ଯେ ଗୁଜବ କହିଲେ, ମିଡ଼ିଆରେ ଆସିକି ଗୁଜବ ବୋଲିକି କହିଲେ। ଗୁଜବ ୱାର୍ଡ଼ଟା ଏସସି ମହୋଦୟ ବି କହିଛନ୍ ଆରୁ ଆମର ମାନ୍ୟବର ବିଧାୟକ ତଲସରା ବି କହିଛନ୍। କିନ୍ତୁ ମାନ୍ୟବର ବିଧାୟକ ଯେନ୍ଟା କହିଛନ୍, ତାଙ୍କର ଜବାବ ତାଙ୍କେ ଆସିବା ସମୟ ଆସିଲେ ତ ମୁଁ କିନ୍ତୁ ଆରଟିଆଇ ତଥ୍ୟ ତାଙ୍କୁ ବି ଦେଖେଇଛୁ। ସେ ଆମର ପ୍ରତିନିଧି ଉପରେ ପତ୍ର ଲେଖିଛନ୍, ତାଙ୍କର ଉପରେ ଆମର ସମୟ ଅଛେ। କିନ୍ତୁ ଦାମୋଦର ଫ୍ରାଇଡେ ଆଜି ଯେନ୍ ସମୟ ଦେଇଥିଲେ 11 ବଜେ, ସେ କାଁ ଯେ ଲୁକିଲେ? ସେଥିର୍ କାଜେ ଆମେ ଆଜି ଦାବି କରୁଛୁ ଏଡିଏମ୍ଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ଯେ ତାକୁ ଇମିଡ଼ିଏଟଲି ବରଖାସ୍ତ କରିକି ଏଠୁ ଟ୍ରାନ୍ସଫର କରାଯାଉ। ସେ ଭଳିଆ ଧୋକାବାଜ ଅଫିସର 20 ବର୍ଷରୁ ଇନେ ଅଛନ୍। ସେ ଇନେ କୁଲବା ଗାଁର ଲୋକାଲ ପ୍ରତିନିଧି, ତାଙ୍କର ଗାଁ ବି ବୁଡ଼ୁଛେ। କାରଣ ତାଙ୍କର ହେତ୍କି ହମଦର୍ଦି ନି ନ ଗାଁ ପ୍ରତି, ମା ପ୍ରତି, ମା ମାଟି ପ୍ରତି। ଆପଣମାନେ ଯେନ୍ ପ୍ରତିନିଧି, ଆପଣମାନେ ମିଡ଼ିଆ ସମାଜ ଯେନ୍ ଆଇଛନ୍, କାଁ ଯାଇଛନ୍? ଆମକେ ସପୋର୍ଟ କରିକି ଆଇଛନ୍। 32ଟା ଗାଁ ଲିଷ୍ଟରେ ଅଛେ, କିନ୍ତୁ ଆପଣ ଯଦି ହିସାବ କରିବେ ବେଲେ 100ଟା ଗାଁ ବୁଡ଼ୁଛେ, ଆଉ ଛତିଶଗଡ଼ର ବି 50, 25, 30ଟା ଗାଁ ବୁଡ଼ୁଛେ।
ତେବେ 1980 ମସିହାରେ ଏହି ଯୋଜନା ବନ୍ଦ ହେବା ପରେ 2023 ମସିହା ମେ ମାସରେ ମହାନଦୀ ଟ୍ରିବ୍ୟୁନାଲର ଏକ କମିଟି ଏଠାକୁ ଆସି ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ। ଏହାପରେ ବିଭାଗ ପକ୍ଷରୁ ବିଭିନ୍ନ ସର୍ଭେ କାମ ଶେଷ ହେବା ସହ ଜମିର କିସମ ଓ ଚିହ୍ନଟ ପାଇଁ ସବଡେଗା ତହସିଲଦାରଙ୍କୁ ପତ୍ର ଲେଖାଯାଇଛି। ଗୋଟେ ପଟେ ଉପବାଚସ୍ପତି ଓ ଅଧୀକ୍ଷଣ ଯନ୍ତ୍ରୀ ଏହାକୁ ଗୁଜବ କହୁଥିବା ବେଳେ ସୂଚନା ଅଧିକାର ଆଇନ ବା ଆରଟିଆଇ ତଥ୍ୟ କିଛି ଅଲଗା କଥା କହୁଛି। ଏଥିପାଇଁ ବର୍ତ୍ତମାନ ଯାଏ ପ୍ରାୟ 2.5ରୁ 3 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଏହି ପ୍ରକଳ୍ପ ହେଲେ 40ଟି ଗାଁର ପ୍ରାୟ 40,000 ଲୋକ ବିସ୍ଥାପିତ ହେବେ। ତେଣୁ ଏହାକୁ ବନ୍ଦ କରିବା ପାଇଁ ଦାବି ହୋଇଛି। ହୀରାକୁଦ ନଦୀବନ୍ଧ ଯୋଜନାର ଅନେକ ବିସ୍ଥାପିତ ବର୍ତ୍ତମାନ ଏହି ଅଞ୍ଚଳରେ ବସବାସ କରୁଥିବା ବେଳେ ସେମାନେ ପୁଣି ଥରେ ବିସ୍ଥାପିତ ହେବେ ଓ ଠକାମିର ଶିକାର ହେବେ ବୋଲି କହିଛନ୍ତି ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତିର ସଭାପତି। ସେହିପରି ଆନ୍ଦୋଳନକାରୀ ମହିଳାମାନେ ମଧ୍ୟ ଚେତାବନୀ ଦେଇ କହିଛନ୍ତି ଯେ କୌଣସି ପରିସ୍ଥିତିରେ ଏଠାରେ ଡ୍ୟାମ୍ କରିବାକୁ ଦିଆଯିବ ନାହିଁ। ଦରକାର ପଡ଼ିଲେ ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବିଧାନସଭା ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପକ ଆନ୍ଦୋଳନ କରାଯିବ।
ଆଜ୍ଞା ଦେଖନ୍ତୁ, ଆଜି ଯେଉଁ ଆନ୍ଦୋଳନଟା ଆମେ କରିଛୁ, ଆମେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଆଜ୍ଞାଠୁ ଦାମୋଦର ଦେହୁରୀଠୁ ଗୋଟେ କ୍ଲାରିଫିକେସନ୍ ଚାହୁଁଥିଲୁ। ସେ ଗୋଟେ 17 ତାରିଖ ଗଲା ମାସ 17 ତାରିଖ ଦିନ ଚିଫ୍ ଇଞ୍ଜିନିୟର ଗୋଟେ ଚିଠି ଲେଖିଛନ୍ତି, ଯେଉଁ ଚିଠିଟିକି ଆମକୁ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଛି ଯେ ଜୁଗିଜୁଗେନ ଡ୍ୟାମ୍ ପରେ ଯେଉଁ ତଥ୍ୟ ଦେଉଛନ୍ତି, ଜୁଗି ଡ୍ୟାମ୍ ପରେ ସେ ବହୁତ ସର୍ବୋଚ୍ଚ ପ୍ରାପ୍ତ ଦେଇଛନ୍ତି କିମ୍ବା କିନ୍ତୁ ତେଲିଜୋର ପ୍ରୋଜେକ୍ଟକୁ ନ୍ୟୁନ ମନେ କରୁଛନ୍ତି। ତାଙ୍କ କହିବା ହିସାବରେ ତେଲିଜୋର ପ୍ରୋଜେକ୍ଟଟାକୁ ସବମିଟ୍ କରାଯାଇଥିଲା CWC approval ପାଇଁ 2018 ମସିହାରେ। CWC ତାକୁ 2019 ମସିହାରେ ଫେରିଦେଲା ଓ କହିଲା ଯେ ଯେହେତୁ ମହାନଦୀ ଡିସ୍ପ୍ୟୁଟ୍ରେ ଏଇଟା ରହିଛି, ଆପଣ ମହାନଦୀ ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲଠୁ ଆପ୍ରୁଭାଲ୍ ନିଅନ୍ତୁ, ତାପରେ ସବମିଟ୍ କରନ୍ତୁ। ସେଇଠି ପୁଣି ଏଇ ଚିଠି ସେ ଲେଖିଛନ୍ତି 17 ତାରିଖ ଚିଠିରେ ଯେ ମେ 23 ମସିହାରେ ଟ୍ରିବ୍ୟୁନାଲ ଆସିଥିଲା, କିନ୍ତୁ ସେ ଟ୍ରିବ୍ୟୁନାଲକୁ ସେମାନେ କଟକିଣ୍ଡି ପ୍ରୋଜେକ୍ଟ ଦେଖେଇଲେ। କାହିଁକି କଟକିଣ୍ଡି ପ୍ରୋଜେକ୍ଟ ଦେଖେଇଲେ? କାହିଁକି ତେଲିଜୋର ପ୍ରୋଜେକ୍ଟ ଦେଖିଲେ ନାହିଁ? CWC ତ ଫେରେଇଥିଲା ଯେ ମହାନଦୀ ଟ୍ରିବ୍ୟୁନାଲରେ ଆପଣ ଆପ୍ରୁଭାଲ୍ ନିଅନ୍ତୁ, ସେଥିପାଇଁ ତେଲିଜୋର ପ୍ରୋଜେକ୍ଟ ଦେଖେଇବା କଥା। ଯେଉଁ କଟକିଣ୍ଡି ପ୍ରୋଜେକ୍ଟଟାକୁ ବିରୋଧ ପାଇଁ ବନ୍ଦ ହେଇଥିଲା 204 ମସିହାଠୁ, ସେ ପ୍ରୋଜେକ୍ଟକୁ ଦେଖେଇବା କାରଣଟା କ'ଣ? ଏଇଟା ତ କିଛି ବୁଝା ପଡ଼ୁନାହିଁ।
ଆଉ ଆଜି ଆମର ଇନେ ଧାରଣା ଦେବାର କାରଣଟା ହେଲା, ଆମର 1971 ମସିହାରୁ ଯେନ୍ ପ୍ରକଳ୍ପ ଆରମ୍ଭ ହେଇଥିଲା ଜୁଗଜୁଗେନ ଡ୍ୟାମ୍, ସେଟା ମୃତ ହିସାବରେ ପଡ଼ିଥିଲା। ସେ ଡ୍ୟାମ୍ଟା ଏଛେନ୍ 2023ରୁ ତ୍ୱରାନ୍ୱିତ କରାଯାଉଛେ। ଆଉ ବିନା ଗ୍ରାମସଭା, ପେସା ଆକ୍ଟ ଅନୁସାରେ ଆମର ଆଦିବାସୀ ଟ୍ରାଇବାଲ ଏରିଆ, ସେ ସବୁ ସବଡେଗା ବ୍ଲକ ଆଉ ବାଲିଶଙ୍କରା ବ୍ଲକଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଟା, ଆଉ ବିନା ପେସା ଆକ୍ଟ ଅନୁସାରେ କିଛି ତ କାମ ନି ହେଇ, ଆଉ ବିନା ଗ୍ରାମ ସଭା, ବିନା ପଲ୍ଲୀ ସଭା ଆରେ ଆମର ଅଜାଣତରେ, ପବ୍ଲିକର ଅଜାଣତରେ ସବୁ କାମଟା ଭିତରେ ଭିତରେ ଦୁଇଟା ଷ୍ଟେଜ୍ ପଲେଇ ଯାଇଛେ। ଆମର ଜାନକାରୀ ଆସବାରନୁ ଆମେ ଆଜି ଇନେ ଧାରଣା ଦେଇଛୁ। ଆମର ଏଇଟା ଦାବି ଅଛେ କି ଆମର ଜୁଗଜୁଗାନ ଡ୍ୟାମ୍ଟା ବନ୍ଦ କରାହେଉ। ଆମେ ଭିଟାମାଟି ଛାଡ଼ବାର୍ ଲାଗି କେବେ ବି ରାଜି ନୁହଁ ଆଉ ନି ବି ଛାଡ଼ୁ। ଯେହେତୁ ଆମର ସେ ରାସ୍ତାରେ ଆମର 4 ଲେନ୍ ହେବାର ପ୍ରସ୍ତାବ ଅଛେ ଆଉ ରେଲୱେ ଲାଇନ୍ ପ୍ରସ୍ତାବ ଅଛେ, ସେ ସବୁ ନୂଆ ନୂଆ ପ୍ରକଳ୍ପ ନି ହେଇକିରି ଯେନ୍ ମୃତ ହେଇଥିଲା, ମୃତ ହେଇଯାଇଥିଲା, ସେ ପ୍ରକଳ୍ପଟା ପୁଣି କାଁ ହେଲା ଯେ ସେଟା ବାହାର କରାହଉଛେ? ତାର ଲାଗି ଆମେ ସମସ୍ତେ ଏଇନେ ସବଡେଗା ଆଉ ବାଲିଶଙ୍କରା ବ୍ଲକର ସବୁ ଗ୍ରାମ ପଞ୍ଚାୟତନୁ ଆମେ ଆସିଛୁ ଆଜି, ଆଉ ଆମର ଜବାବଟା ମାଗୁଛୁ। ଆମେ 10ଟା ଦାବି ନେଇକି ଆମର ଜଳସେଚନ, ଆମ ଇରିଗେସନ୍ ଡିପାର୍ଟକୁ ଆସିଛୁ, ଘେରାଉ କରିଛୁ। ଆଉ ଆମର ଏଇଟା ଦାବି କି ଆମର ଜୁଗଜୁଗାନ ଡ୍ୟାମ୍ଟା ବନ୍ଦ କରାଯାଉ, ଆମର ଭିଟା ମାଟିଟା ଛାଡ଼ୁ। ଯେତେବେଲେ ଆମର ଜଙ୍ଗଲ ଜମି ଆମେ ସୃଷ୍ଟି କରି ନି ପାରୁ, ତ ଆମେ ସେଟା ଆମର କାହାର ଅଧିକାର? ସରକାରର ଅଧିକାର ନା ପ୍ରଶାସନର ଅଧିକାର ଯେ ଆମର ସେ ଜଙ୍ଗଲ ଜମି ସବୁକୁ ନଷ୍ଟ କରବେ? ଆମେ ପ୍ରକୃତିକୁ ଆମେ ଖିଲବାଡ଼ କରୁଛୁ, ପ୍ରକୃତି ସଙ୍ଗେ ଆମେ ଖେଲୁଛୁ, ଆଉ ସେ ସବୁ ଆମେ ନଷ୍ଟ କରବାର ଚେଷ୍ଟା କରୁଛୁ। ତା ଲାଗି ଆମେ କେବେ ବି ସହମତ ନହଉ। ଆମେ ପ୍ରକୃତିକୁ ବି ବଞ୍ଚାମୁ, ଆମର ଜମି ମାଟି ବି ବଞ୍ଚାମୁ, ଆମର ଜୀବନ ଜୀବିକା ବି ବଞ୍ଚାମୁ। ତା ଲାଗି ଆମର ଇ ଧାରଣାଟା ଆଜି ଅଛେ। ଆଉ ଆଜି ଇ ଧାରଣାରେ ଆମର କିଛି ଜବାବ ନି ମିଲେ, ତାହେଲେ ଆଗାମୀ ଦିନରେ ଆମେ କଲେକ୍ଟର ଘେରାଉ, ଆମର ବିଧାନସଭା ଘେରାଉ, ଦିଲ୍ଲୀ ଘେରାଉ ବି ଆମେ କରବାର୍ ଲାଗି ତୟାର ଅଛୁ।
ତେବେ ଜୁଗିଜୁଗେନ ସଂଗ୍ରାମ ସମିତି ପକ୍ଷରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ତେବେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଲୋକଙ୍କ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇବେ, ଜିଲ୍ଲାପାଳ ଯାହା ନିଷ୍ପତ୍ତି ନେବେ। ତେବେ ପୁଣି ଥରେ ଏହି ଡ୍ୟାମ୍ ନିର୍ମାଣ ପାଇଁ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଥିବା ବେଳେ ଲୋକଙ୍କ ବିରୋଧ ଆଗାମୀ ଦିନରେ କିଭଳି ରୂପ ନେଉଛି, ତାହାକୁ ହିଁ ଅପେକ୍ଷା। ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।